ନମସ୍କାର, ଜୟ ଜଗନ୍ନାଥ। ଅନୁମନା କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ ଆମର ଅନ୍ୟ ଏକ ଭିଡ଼ିଓରେ। ଆଉ ଆମେ ପୂର୍ବରୁ ଯାହା ପଢ଼ିଥିଲେ, ବର୍ତ୍ତମାନ ଆଜି ତା ପରେ କ'ଣ କ'ଣ ଅଛି ସେଗୁଡ଼ାକ ଆମେ ପଢ଼ିବା। ଆଉ ଆପଣମାନଙ୍କର କେତେ ଦୂର କଲେ, ଏଇ ଯେଉଁ ଡ, ଡ଼, ଢ, ଢ଼ ଯେଉଁଠି ଆମେ ଛାଡ଼ିଥିଲେ, ଏବଂ ତା ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ ପ୍ରକାର ବନାନ, ଅର୍ଥାତ୍ ଆକାରାନ୍ତ, ହର୍ଷଇକାରାନ୍ତ, ଦୀର୍ଘଇକାରାନ୍ତ, ଏଇସବୁ ଗୁଡ଼ାକ ଆମେ ଦେଖି ସାରିବା ପରେ ତାକୁ ୱାର୍ଡ଼ ଫର୍ମେସନ୍ କରିବା ପାଇଁ ବୋଲିକି କେମିତି ହେବ, କ'ଣ ହେବ। ଆମେ ଛୋଟ ଛୁଆକୁ କହିବା ତୋତେ ସ୍ପେଲିଂ ଜଣା ନାହିଁ, ତୁ ପଢ଼ିପାରୁନୁ, ଘୁଷେ ଘୁଷେ ଏସବୁ ଯାକ, ସେଇଟା ଉଚିତ ନୁହେଁ। ଛୁଆମାନେ ୱାର୍ଡ଼ ଲେଖିଲା ବେଳକୁ ଉଚ୍ଚାରଣ ହିସାବରେ, ଯେମିତିକି ଆମେ ସେଦିନ ଦେଖିଥିଲେ କୁକୁ, CU କୁ, CK କ, OO ଉ, that means କୁ। ଏଇ ଯେଉଁ ପ୍ରକାର ସମ୍ଭାଷଣ ବା ଯେଉଁ ପ୍ରକାର ବନାନ ଶୁଦ୍ଧ ଭାବରେ କେମିତି କହିବା ଆମେ, how to speak purely and successfully. ଆମେ ବର୍ତ୍ତମାନ ଦେଖିବା ତାରିଖ ହିସାବରେ, ଆମର ବାର ହିସାବରେ ଆମେ କ'ଣ କ'ଣ ସବୁ ଶିଖିବା, ଆମେ ଗୋଟେ ନିର୍ଦ୍ଧାରଣ କରିବା। ବର୍ତ୍ତମାନ ଦେଖିବା, ଆମେ ଦେଖିଥିଲେ ୱେଡନେସଡେ, ତାପରେ ଥର୍ସଡେ, ଫ୍ରାଇଡେ, ସାଟରଡେ, ଏଇଭଳିଆ ଆମେ ଦିନ ହିସାବରେ ଆପଣମାନେ କରିବେ ସେଗୁଡ଼ାକ। ମନେକର ତାରିଖ ହିସାବରେ ଆମେ କ'ଣ କ'ଣ କରୁଛନ୍ତି, ଆମକୁ ଗୋଟେ ଏପିସୋଡ଼ ହିସାବରେ, ଆମକୁ ଗୋଟେ କ୍ରମାନ୍ୱୟତା ହିସାବରେ ଆମେ କେମିତି କରିବା ଦେଖିବା। ବର୍ତ୍ତମାନ ଥର୍ସଡେ, ଥର୍ସଡେ ତାରିଖ 24 ଫେବୃଆରୀ 2022। ଆମେ ଦେଖିଥିଲେ ଅକାରାନ୍ତ, K A କ, K H ଖ, G A ଗ, G H ଘ। That means how to spell, how to speak and how to understand others what are saying. So ଏଇ ଯେଉଁ ଜିନିଷ ଗୁଡ଼ାକ ଅଛି, ଆମେ ଠିକ୍ରେ କହିପାରିଲେ ଅନ୍ୟମାନଙ୍କର କଥାକୁ ଆମେ ବୁଝିପାରିବା ଏବଂ ଆମର କଥାକୁ ଅନ୍ୟମାନେ କେମିତି ବୁଝିବେ ତା ପ୍ରତି ଆମେ ସଜାଗ ହେବା ଦରକାର। ବର୍ତ୍ତମାନ ଆମେ ଦେଖିଥିଲେ, ଆମେ କ'ଣ ଦେଖିଥିଲେ? ଅକାରାନ୍ତ। ବର୍ତ୍ତମାନ ଆମେ ଦେଖିବା ଆକାରାନ୍ତ, ଅର୍ଥାତ୍ ଆ, ହର୍ଷଇ, ଦୀର୍ଘ ଇ, ହର୍ଷ ଉ, ତାପରେ ଆସିବ ଦୀର୍ଘ ଉ। ଏତିକି ଆମେ ଆଜି ଦେଖିବା। ଅର୍ଥାତ୍ କ ରେ ଆକାର କା, କ ରେ ଅକାରାନ୍ତ ଯାହା କେ ଏ କ, କେ ଏ କା। ଯଦି ସେଟା ଲମ୍ବିବ କା ସା, ଯେମିତିକି ସା ରେ ଗା, ଏଇ ଯେଉଁ ଆ ହେଉଛି ସେଇ ପାଖରେ କ'ଣ ହେବ ଆମର ଡବଲ, କେଉଁଠି ଟ୍ରିପଲ୍ ବି ଲାଗିବ, କେଉଁଠି ତ ଗୋଟେରେ ଦୁଇଟା ଲାଗିଲା ହେଇଯିବ। ଯେମିତିକି କେ ଏ କ ବା କା, କେ ହେଚ ଖ ବା ଖା। ଏଇଭଳି ଆମେ ଦେଖିବା। ଆମେ ତ ଦେଖିଛନ୍ତି ଅ ଠାରୁ ଆରମ୍ଭ କରିକିରି ଔ ପର୍ଯ୍ୟନ୍ତ ହେଉଛି ଆମର ସ୍ୱରବର୍ଣ୍ଣ। ସ୍ୱର ମଧ୍ୟ ଯେଉଁଟା ରହିଲା ଆମର ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ଯେଉଁଟାକି ଆମର ଆସିବ। ପୁଣି ଆମେ ଆସିବା A E I O U, ଏଇ ପାଞ୍ଚଟା ଭାୱେଲକୁ ଆମେ ୟୁଟିଲାଇଜ୍ କରିବା ପୂର୍ବରୁ ଆମ ବନାନ କେମିତି ହେବ, ଉଚ୍ଚାରଣ କେମିତି ହେବ, କେଉଁ କେଉଁ ଜିନିଷକୁ ବା କନସୋନେଣ୍ଟ ସହିତ କେଉଁ ଭାୱେଲକୁ ଆମେ ମିଶାଇଲେ ଏଇଭଳିଆ ଜିନିଷ ହେବ, ତାକୁ ଆମେ ଠିକ୍ ରୂପରେ ଜାଣିବା ପାଇଁ ହେଲେ ଆମକୁ ଏଇଗୁଡ଼ାକ ପ୍ରତି ପୁଙ୍ଖାନୁପୁଙ୍ଖ ଭାବରେ, ପୁରା ସଠିକ୍ ଭାବରେ ଆଉ ଅତି ଚାଲାକର ସହିତ ଆମକୁ ଶିଖିବାକୁ ପଡ଼ିବ। ଏଇଟା ତ ଗଲା ଆକାରାନ୍ତ। ହର୍ଷଇ କେ I କି, କେ ଏଚ୍ I ଖି, ଏମିତି ଆରମ୍ଭ ହେବ। କେ I E ହର୍ଷଇ କାର ମାନେ ଆଇକୁ ବେସ୍ କରୁଛି କି, କେ ଏଚ୍ I ଖି, ଜି I ଗି, ଜି ଏଚ୍ I ଘି।
ଏଇ ବନାନ ହିସାବରେ ଆମେ ପୁଣି ଥରେ ହି, କ୍ଷି, ଇ, ଲି, ତ୍ରି, ଗି ଏଇଭଳି ଆମେ ଶିଖିପାରିବା। ତାପରେ ଆସିଲା ଦୀର୍ଘ ଇକାର। ଆମେ ସେଇଦିନ ଦେଖିଥିଲେ ଦୀର୍ଘ ଇ ଅର୍ଥାତ୍ କି, ଖି, ଗି। ତ ଏଇ ଯେଉଁ ଉଚ୍ଚାରଣ ଆମର କେମିତି ଆସୁଛି? K double E କି, K H E E ଖି, G E E ଗି। ଯଦି ଆମେ କ ଦୀର୍ଘ ଇକାର ଅର୍ଥାତ୍ K double E, K E E କି, K H E E ଖି, G E E ଗି, ଅର୍ଥାତ୍ ଆମେ ମନେକର ଲେଖିବାକୁ ପଡ଼ିବ ଗୀତା। ଆମେ ଗୀତା ଲେଖିବା ବା ଗୀତା, କ ହର୍ଷଇକା। ଦେଖନ୍ତୁ ଗୀତା, ଏଇଟା ହେଲା ଆମର ଗୀତା, ଅର୍ଥାତ୍ GITA। କିନ୍ତୁ ଗୀତା ଅର୍ଥାତ୍ GEETA, Gita. ପ୍ରଥମେ ଆମେ ସ୍ପେଲିଂ ଉପରେ ଯଦି ମାହିରତା ହାସଲ କରିବା ବା ତାକୁ ଠିକ୍ ରୂପରେ ଯଦି କହିପାରିବା ବା ଅନ୍ୟମାନେ କହିବା ପରେ ଯଦି ଆମେ ଠିକ୍ ରୂପରେ ବୁଝିପାରିବା, ତାହେଲେ ଆମେ ଠିକ୍ରେ ପରସ୍ପର ସହିତ ଆମର ବାର୍ତ୍ତାଳାପ ଠିକ୍ ହେଇପାରିବ, ଅନ୍ୟର ଭାବଭଙ୍ଗୀକୁ ବୁଝିପାରିବା। ଅର୍ଥାତ୍ grammar is a very important thing in our life. So to learn grammar, we have to learn all these things at first. So ଏଟା ତ ଗଲା ଦୀର୍ଘ ଇକାର। ତାପରେ ଆମେ ଦେଖିବା ପୁଣି ପୁରା ତ ଦେଖିବା ଆମେ କୋଉଠୁ ଆରମ୍ଭ କରିକିରି ହକ୍ଷ ୟଲତ୍ର ଜ୍ଞ ପର୍ଯ୍ୟନ୍ତ ବିଭିନ୍ନ ମାତ୍ରା ଦେଇକି ଆମେ ସେଇଟା ଶିଖିବା। ସେଇଟା ଆପଣମାନଙ୍କର ଏପିସୋଡ଼ ଲର୍ଣ୍ଣିଂ। ସୋ ଆମେ ବର୍ତ୍ତମାନ ଦେଖିବା ଦୀର୍ଘ ଇ ପରେ ହ୍ରସ୍ୱ ଉ, ଅର୍ଥାତ୍ ଯେମିତି ଆମେ ପଢ଼ିଥିଲେ ଅଠୁ ଆରମ୍ଭ କରିକି ଔ ପର୍ଯ୍ୟନ୍ତ, ସେଇ ଓଡ଼ିଆ ବନାନ ଆଉ ହିନ୍ଦୀ ବନାନକୁ ଆମେ କେମିତି ଇଂଲିଶରେ କହିଲା ବେଳକୁ ଏଇଠୁ ଆରମ୍ଭ କରିକି ଯେଉଁ ପାଞ୍ଚଟା ଭାୱେଲ ଅଛି A E I O your ଠିକ୍ ପ୍ରୟୋଗ କରିପାରିବା। ବର୍ତ୍ତମାନ ଦୀର୍ଘ ଇ ସରିଲା, ବର୍ତ୍ତମାନ ହ୍ରସ୍ୱ ଉ, ଅର୍ଥାତ୍ ଉ କାର କେମିତି ହେଉଛି? K U କୁ, K H U ଖୁ, G U ଗୁ, G H U ଗୁ, G U ଗୁ ବା G U ଗୁ, G H ଏଇଟା S H U ସୁ, G H U ଘୁ। ମନେକର ଆସିଲା G H U ଘୁ, ତ ମନେକର ଆସିଲା କ୍ଷୁ, କ୍ଷୁ, ଏଇଟା ତ ଚାଲିଲା ଘୁ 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 ଚୁ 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 ପର୍ଯ୍ୟନ୍ତ କ୍ଷୁ, K S H Y U କ୍ଷୁ। ମନେକର ଆସିଲା ବୌଦ୍ଧ ଭିକ୍ଷୁ, ବୌଦ୍ଧ ଭିକ୍ଷୁ, ବୌଦ୍ଧ, ବୌଦ୍ଧ ଭିକ୍ଷୁ। ୟାକୁ କେମିତି ଲେଖିବା? ଔକାରାନ୍ତ ଲାଗିଲା, ଧ ବଡ଼ ଧ ଶିଖିବାକୁ ପଡ଼ିବ, ଅଙ୍କ ଅଙ୍କ ଅଙ୍ଗ ଅଙ୍ଗ ତାର ବି ସ୍ପେଲିଂ ଅଛି। ଅର୍ଥାତ୍ ବୌଦ୍ଧ, B O U ବୌ, ଧ D D H ଧ, B O U D D H A ବୌଦ୍ଧ, ଭିକ୍ଷୁ V B H I K S H U, B H I K S H U, ବୌଦ୍ଧ ଭିକ୍ଷୁ। ସୋ ହ୍ରସ୍ୱକାର ଗଲା, ପୁରା ଶିଖିକି ଯିବା। ତାପରେ ଆସିବ ଦୀର୍ଘ ଉକାର। ଦୀର୍ଘ ଉକାର ଅର୍ଥାତ୍ ଆମେ ଦୀର୍ଘ ଉକାରକୁ କେମିତି ଉଚ୍ଚାରଣ କଲେ ଆମେ ଇଂଲିଶରେ ତାକୁ କେମିତି ପ୍ରୟୋଗ କରିବା ଆଉ ଆଲଫାବେଟିକାଲି ଆଉ ଭାୱେଲି କେମିତି ତାକୁ ପ୍ରୟୋଗ କରିବା। ଦୀର୍ଘ ଅର୍ଥାତ୍ K double O କୁ, K H double O ଖୁ, ଲାଇକ୍ this. କ୍ଷୁ, ଗ୍ୟୁ, ତ୍ରୁ, ଏଇସବୁ ଗୁଡ଼ାକ ଦେଖିବା ଆଗକୁ ଦୀର୍ଘ ଉକାରାନ୍ତରେ। ଆଗକୁ ଆପଣମାନଙ୍କର କାମ ହେଲା ଛୁଆମାନଙ୍କୁ କିମ୍ବା ବଡ଼ମାନଙ୍କୁ ସମସ୍ତଙ୍କୁ ଗୋଟେ ପ୍ରାକ୍ଟିସ୍ ନିହାତି ଦରକାର। ଅର୍ଥାତ୍ ଆମେ କହିଦେଉଛୁ, ଆଜିକାଲି କ'ଣ ଅଛି, କମ୍ପ୍ୟୁଟରରେ ବାହାର କରିଦେଉଛନ୍ତି ଅମୁକ ଅମୁକ ଜିନିଷ, ମାନେ ହେଇଗଲା, ତାକୁ କପି କରିଦେଉଛୁ ଆମେ। କିନ୍ତୁ ଉଚ୍ଚାରଣଗତ ପ୍ରଭେଦ, ମନେକର ଆପଣ ଗୋଟେ write a letter to the BDO, ମନେକର କିଛିଟା ଗୋଟେ ଆସିଲା ଗୋଟେ ଲେଟର୍ ଗୋଟେ, ସେ BDO ମାନେ କ'ଣ, ମନେକର ଆପଣଙ୍କର ଏରିଆ ହେଉଛି ନବରଙ୍ଗପୁର କିମ୍ବା ଜୟପୁର କିମ୍ବା ଭୁବନେଶ୍ୱର, ତାକୁ ଧରିକିରି ସେ ଦେଇଥିବ ମନେକର ରାଜସ୍ଥାନର ଜୈସଲମେର ବୋଲି ଦେଇଦେଲା, ଆପଣ ମଧ୍ୟ କପି କରିଦେଉଛନ୍ତି ଆଜିକାଲି ପିଲାମାନେ, ଟୁ the BDO Jaisalmer Rajasthan. ଦେଖିଲା ବେଳକୁ ଆପଣମାନେ ହେଇଥିବେ କେଉଁ ଉମରକୋଟର, କେଉଁ ଜୟପୁରର କିମ୍ବା ସୁନାବେଡ଼ାର କିମ୍ବା ଭୁବନେଶ୍ୱରର କିମ୍ବା ରାୟଗଡ଼ା। ହେଲେ କ'ଣ ହେଉଛି ଏଇଠି ନା, ବୁଝିପାରିବାର ଗୋଟେ ଚେଷ୍ଟା ନଥିବାର ଏଇଭଳିଆ ଅଭାବ ଅଛି। ସୋ ଦୀର୍ଘ ଉକାର ପରେ ଉ ଉ ରୁକାର ଦୀର୍ଘ ଉ କେମିତି ଲେଖିଲେ? ଅ ଆ ହର୍ଷ ଇ ଦୀର୍ଘ ଇ ହର୍ଷ ଉ ଦୀର୍ଘ ଉ ଦୀର୍ଘ ଉକାର କରିଛନ୍ତି ବୋଲେ ତାପରେ ଆସିବ ରୁ ରୁ ଦୀର୍ଘ ରୁ ଏ ଐ ଓ ଔ। ସୋ ଆମେ ଅ ସରିଲା, ଆ ସରିଲା, ଇ ସରିଲା, ହର୍ଷ ଦୀର୍ଘ ହେଲା, ଶୁଣିଲେ? ଏତିକି ପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ହେଲା। ବର୍ତ୍ତମାନ ରୁ, ରୁ କହିଲା ବେଳକୁ are you ରୁ, are you ରୁ, ଅର୍ଥାତ୍ ରୁ ଫଳା, ରୁ, ରୁ ଫଳା। A, A stands for E, E, I, A I I, O, O stands for O, O, O U O. ୟା ଉପରେ ବର୍ତ୍ତମାନ ଆପଣମାନେ ସମସ୍ତେ କ'ଣ କରିବେ? Practice, practice. So to do well we have to do practice, we need a heartly practice. So ଦୀର୍ଘ ଆମେ ଦେଖିଲେ, ବର୍ତ୍ତମାନ ରୁ, K R U କ୍ରୁ, K H R U କ୍ରୁ, G R U ଗ୍ରୁ, K R U crew. କେମିତି ଆସିଲା ରୁ ଫଳାରେ? ରୁ ଫଳାରେ କେମିତି ଆସିଲା? ସେଇ ରୁ ଅକା, are you ରୁ, ଏ ମାନେ ଇ, ଐ ମାନେ ଏ I, O ମାନେ ଓ, ଔ ମାନେ ଓ you ଔ ବା ଏ you ଔ। କେମିତି ହେଉଛି? ଔ, ଓ, ଔ, ଏ you ବା ଓ you ଔ। କୌଣସି, K O U କୌ, ଣ ଏନ୍ ଣ ଏସ୍ I C, କୌଣସି। ଭାସ୍କର, ଭାସ୍କର, ଏଇଭଳିଆ ଭା ସ ତଳେ କ ଫଳା, ଭାସ୍କର ବା ଭାସ୍କର, ସ ତଳେ କ ଫଳା, ଯାହା ଲେଖୁଛନ୍ତି। ଏ ଉପରେ ମଧ୍ୟ ସମ୍ୟକ ଧାରଣା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା। କିନ୍ତୁ ବର୍ତ୍ତମାନ ଆଜି ପାଇଁ ଆପଣମାନେ ସମସ୍ତଙ୍କୁ ଏଇ ଉପରେ କାର୍ଯ୍ୟ କରିବା ପାଇଁ ବୋଲିକି ସମୟ ନେବା, ଆପଣମାନେ ନିଅନ୍ତୁ ଏବଂ ଆମେ ପରବର୍ତ୍ତୀ ସମୟରେ ଆମର ଆଗାମୀ ଭିଡ଼ିଓ ଗୁଡ଼ାକ ମାଧ୍ୟମରେ ଆମେ ତାପରେ ଅନ୍ୟ ଜିନିଷ ଦେଖିବା। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।